ଭାଙ୍ଗିଲା ଯାଜପୁର ଧର୍ମଶାଳାର ବିବାଦୀୟ ରଙ୍ଗଶାଳା। ଘଟଣାସ୍ଥଳରେ ଯାଜପୁର ଏଡିଏମ୍, ଧର୍ମଶାଳା ତହସିଲଦାରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଏ ରଙ୍ଗଶାଳାରୁ ଅକ୍ଟୋବର 16ରେ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତାପରେ ମୃତ୍ୟୁ ପଛରେ ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରାଙ୍କ ହାତ ଥିବା ଅଭିଯୋଗ ପରେ ତାଙ୍କୁ ଗିରଫ କରିଥିଲା ଯାଜପୁର ପୋଲିସ। ରୂପେଶର ମାଲିକାନାରେ ରଙ୍ଗଶାଳା ରହିଛି, ହେଲେ ଏହି ରଙ୍ଗଶାଳା ସରକାରୀ ଜମିରେ ହୋଇଥିବାରୁ ଏହାକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।
ଯାଜପୁର ଗେଷ୍ଟ ହାଉସ୍ ଯେଉଁ ହେଇଛି, ତାର ଏଭିକ୍ସନ୍ କରାଯାଉଛି। ଆଉ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଆମର SDPO ଅଛନ୍ତି ଯାଜପୁର ରୋଡ଼, ଆଉ ଆମର ଇନ୍ସପେକ୍ଟର 3 ଜଣ ଅଛନ୍ତି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି। ବର୍ତ୍ତମାନ ଏ ଆମର ଏଭିକ୍ସନ୍ ଆଣ୍ଡ ଡେମୋଲିସନ୍ କାମ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।